ସହଜପୁର ପଞ୍ଚାୟତର ଖଜୁରାଣୀ ମା ବୁଢ଼ୀ ଠାକୁରାଣୀ। 200-300 ବର୍ଷର ଏହି ପୁରୁଣା ମନ୍ଦିରରେ ପୂଜା ପାଉଛନ୍ତି ଖଜୁରାଣୀ ମା। ସେଠାକାର ଲୋକଙ୍କ କହିବା କଥା ଯେ ମନ୍ଦିରକୁ ଯିଏ ବି ଯାଉଛି, କେବେ ଖାଲି ହାତରେ ଫେରେନି। ମାଙ୍କୁ ଯିଏ ଭକ୍ତିରେ ଥରେ ଡାକିଦିଏ, ଅସମ୍ଭବ ବି ସମ୍ଭବ ହୋଇଯାଏ। ଗତକାଲି ମାଙ୍କ ପୀଠରେ ଦେଖିବାକୁ ମିଳିଥିଲା ଭକ୍ତ ସମାଗମ ଏବଂ ଭୋଜି ଭାତର ଆସର। ମନ୍ଦିରରେ ବାର୍ଷିକ ଯଜ୍ଞ ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କର ଏହି ମନ୍ଦିର ଗଢ଼ିବାରେ ବିଶେଷ ଅବଦାନ ଥିଲା। ସେତେବେଳେ ବାର୍ଷିକ ଯଜ୍ଞରେ ପ୍ରଦୀପ ମହାରଥୀ ଯୋଗ ଦେଉଥିଲେ। ବର୍ତ୍ତମାନ ତାଙ୍କ ପୁଅ ରୁଦ୍ର ମହାରଥୀ ବାପାଙ୍କ ସ୍ଥାନ ନେଇଛନ୍ତି ଏବଂ ଏହି ଯଜ୍ଞରେ ସାମିଲ ହୋଇ ପ୍ରସାଦ ସେବନ କରିବା ସହ ମା ଖଜୁରାଣୀଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି।
ମାଆଙ୍କର ଦର୍ଶନ କରିଛି। ଆଜି ମୋର ଭାଗ୍ୟ ଦର୍ଶନ ଦେବାର ସୁଯୋଗ ମିଳିଛି, ମାଆଙ୍କର ଆଶୀର୍ବାଦ ନେବାର ସୁଯୋଗ ମିଳିଛି ଏବଂ ବହୁତ ଲୋକ ଏଇଠି ଅଛନ୍ତି, ତାଙ୍କର ବି ଆଶୀର୍ବାଦ ନେଇଛି। ମୋ ଉପରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଦେଇ ଯାଇଛନ୍ତି। ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ସଦାବେଳେ ରହିବାର ଯେଉଁ ନିଷ୍ପତ୍ତି କରିଛି, ଆଗାମୀ ଦିନରେ ବି ରହିବି ବୋଲି ଆଶା ଏବଂ ଭରସା ରଖ। ଏତେ ସାହସ ନାହିଁ ମୁଁ ବାପାଙ୍କ ହାତ ଧରିକି ଆସିବି। ବାପା ଆଗରେ ଯାଉଥିଲେ, ମୁଁ ପଛରେ ବହୁତ ଦୂରରେ ଲୁଚି ଲୁଚି ଯାଏ। ଏତେ କେବେ ସାହସ ହେଇନି। ବାବା ଯଦି କେଉଁ ମିଟିଂରେ ବସିଥିବେ, ମୁଁ ବହୁତ ଦୂରରେ ଥାଏ। ସେତିକି ରେସପେକ୍ଟ, ସେତିକି ଭଲ ପାଇବା ଅଳ୍ପ ଟିକେ ଭାଇ, ଅଳ୍ପ, ହଁ, ଯେ ସଦାବେଳେ ମୁଁ ମାନେ ମୋ ସାମ୍ନାରେ ବାପା ଥାଆନ୍ତି, ମୁଁ ପଛରେ ମୋର ଗୋଟେ ପ୍ରୋଟେକ୍ସନ୍ ଥାଆନ୍ତି ବାପା। ମୁଁ ପଛରେ ତାଙ୍କ ପ୍ରୋଟେକ୍ସନ୍ରେ ସଦାବେଳେ ଯାଏ। ଏବେ ପ୍ରୋଟେକ୍ସନ୍ କେହି ନାହାନ୍ତି। ଏବେ ଡେଲାଙ୍ଗ ପିପିଲି ଲୋକଙ୍କର ଯେଉଁ ମୋ ପରିବାର ଭଳିଆ ଦେଖୁଛନ୍ତି, ମୋତେ ଯେଉଁ ଭଲ ପାଇବା ଦେଉଛନ୍ତି, ନିଶ୍ଚିତ ଭାବରେ ସେଇଟା ହିଁ ମୋର ଏବେ ସବୁଠୁ ବଡ଼ ଭରସା। ବିରୋଧୀମାନଙ୍କ କାମ ହେଲା କହିବା, ସେମାନେ କହିବେ, ମୁଁ କାମରେ କରିକି ଦେଖେଇବି। ତାଙ୍କର ବିରୋଧୀ ଦଳଙ୍କର କାମ ହେଲା ସେମାନେ ଦେଖିବେ, ସେମାନେ ଇଲେକ୍ସନ୍ ପରେ ଦେଖା ନଥିବେ। ନବୀନ ସରକାର କାମରେ କରିକି ଦେଖାଏ ଏବଂ ଆଗାମୀ ଦିନରେ ମୁଁ କାମରେ ଦେଖେଇବି ଏବଂ ଆପଣ ବି ଆସିବେ, ମୁଁ ବି ଥିବି, ଅପୋଜିସନ୍ ନଥିବେ।
ମା ତ ଏମିତି କେତେ ପୂର୍ବପୁରୁଷରୁ ମା ଅଛନ୍ତି, ପାତାଳ ଫୁଟା ମା। ବର୍ତ୍ତମାନ ପାଇଁ ଆମର ମନ୍ଦିର କାମ ଚାଲିଛି ଆଉ ପ୍ରାୟ 200-300 ବର୍ଷ ତଳ କଥା କହିଲେ ବି ହେବ। ଆଉ ମାଆଙ୍କର ମନ୍ଦିର କାମ ହେଇଛି, ବହୁତ ପ୍ରକାର ଜିନିଷ ବି ମାଆଙ୍କର ଆହୁରି ଉନ୍ନତି ହେବ। ମନ୍ଦିରରେ ମାଆଙ୍କର ସକାଳୁ ପାଣି ଦିଆ, ମା ପାଣି ଦିଆହେବେ। ବର୍ତ୍ତମାନ ପାଇଁ ବାଳ ଧୂପ ହେବ। ଗୁରୁବାର ମାଆଙ୍କର ଖୋଳ ପୂଜା ହେବ, ସେଦିନ ଶଙ୍କୁଡ଼ି ଧୂପ ନାହିଁ। ଆଉ ମାଆଙ୍କ ପାଖରେ ବେଲପତ୍ର, ତୁଳସୀ, ମନ୍ଦାର ସବୁ ଲାଗି ହେଉଛି। ତେଣୁ କରିକିରି ମାଆଙ୍କ ପାଖରେ ବି ଆମିଷ ଭୋଗ ନୁହେଁ, ସବୁ ଅଦା ଉପରେ, ଅଦାର ଜିନିଷ ଖାଦ୍ୟ ଉପରେ ସବୁ ଭୋଗ। ଆଉ ମାଆଙ୍କ ପାଖରେ ଯେଉଁ ଚଣ୍ଡୀ ଚାମୁଣ୍ଡା ଅଛନ୍ତି, ମାଆଙ୍କର 7ଟି ସନ୍ତାନ ଅଛନ୍ତି, ବାମ ପଟେ 4, ଡାହାଣ ପଟେ 3। ତେଣୁ କରିକିରି ସେ ସନ୍ତାନମାନେ ହିଁ ଆମିଷ, ଏ ମାଛ ଫାଛ ଟିକେ ମାଆଙ୍କ ପାଖରେ ଭୋଗ ହେଲେ ହିଁ ମାଛ ଫାଛ ଟିକେ ଭୋଗ ହୁଏ। ତେଣୁ କରିକି ମାଆଙ୍କର ବହୁତ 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 ନାଁ ଅଛନ୍ତି। ମାଆଙ୍କର କହିଲା ପରେ ଲୋକମାନେ ଭେଲିୟର ଯାହାକୁ ଫେରେଇ ଦେଉଛି, ସେ ରୋଗୀ ଏଠି ଭଲ ହେଇକିରି ଯାଉଛି। ମାଆର ହାର୍ଟ ପଡ଼ିଛି, ତେଣୁ କରିକି ମାଆର ଯେଉଁ ହାର୍ଟ ପଡ଼ିଛି, ମାଆ କହିଲେଣି 80 ବର୍ଷ, 70 ବର୍ଷ, ସେ କିଡ଼ନୀ ପଡ଼ିକିରି ପୁଅ ବି ସେଠି ଭଲ ହେଇକିରି ମାଆଙ୍କର ଆଶୀର୍ବାଦରୁ ଉଷୁନା ଧାନ ବି ଗଜା ହେଇପାରୁଛି ମାଆଙ୍କ ଆଶୀର୍ବାଦ।
ଯେ ଏଠି ପ୍ରତ୍ୟେକ ଦିନ ଗୁହାରିଆ ଏମିତି ପଡ଼ନ୍ତି। ମୁଁ ନିଜେ ଜଣେ ଗୁହାରିଆ ପଡ଼ିଥିଲି, 7 ଦିନ 7 ରାତି ବିନା ପାଣିରେ ଏଠି ଉପାସରେ ପଡ଼ିଥିଲି, ପାଣି ପିଉନଥିଲି, ଗୁହାରିଆ ପଡ଼ିଥିଲି ମାଆଙ୍କ ପାଖରେ। ଯେ ମୋର କିଛିଟା ଅଭିଳାଷ ଥିଲା, କିନ୍ତୁ ମା କହିଲେ ତୁ ଯେଉଁଟା ମୋତେ ମାଗୁଛୁ ମୁଁ ତୋତେ ଦେଇପାରିବି ନାହିଁ, ତ ଏଇଠି ଯେଉଁଟା ଲେଖା ଅଛି ମୁଁ ତୋତେ ସେତିକି ଦେଇପାରିବି, କେବଳ ସେତିକି। କିନ୍ତୁ ତାର ଯାହା ଆଶୀର୍ବାଦ ଅଛି, ମୁଁ ସେ ମୋତେ ଯେତିକି ସେଇ ଲାଷ୍ଟ ଦିନ ଦେଇଥିଲା ସେଥିରେ ମୁଁ ବହୁତ ଖୁସି। ସେଇ ହିସାବରେ ପ୍ରତ୍ୟେକ ଦିନ ଆପଣ ଏଠୁ ଦେଖିବେ ଗୁହାରିଆ ରାତି ପାଇଲେ କେହି ନା କେହି ପଡ଼େ ପାଏ, ସେ ରୋଗୀ ହେଉ, ବୈରାଗୀ ହେଉ, ଯିଏ ହେଉ, କିଏ କେଉଁଠି ହସ୍ପିଟାଲରେ ପଡ଼ିଥିବ, ସେ ମାଆଙ୍କ ପାଖରେ ତାର କେହି ପରିବାରରେ ଆସି ପଡ଼ିଥିବ ଗୁହାରିଆ, ଦିନ ଦ୍ୱିପହର ହେଉ ସକାଳେ ଆସୁ, ମାଆଙ୍କ ପାଖରେ ଗୁହାରିଆ ପଡ଼ିଥିବ, ଗୋଟେ ଲୁଗା ଘୋଡ଼ି ହେଇଥିବ, ନିଶ୍ଚିତ ରୂପେ ସେ ତାର ଫଳ ପାଇଥିବ। ଆଉ ଏଠି ସବସେ ବଡ଼ା ହେଉଛି ଏଭଳି କିଛି ନାହିଁ, ଗୁରୁବାର ବୋଲି ଗୋଟେ ଗୁରୁବାର ରହିଛି, ଯେଉଁଟାକି ପ୍ରତ୍ୟେକ ଘୋର ବର୍ଷା ହେଇଯାଉ, ଝଡ଼ ହେଉ, ତୋଫାନ ହେଉ, ଏଠି ସବୁବେଳେ ହିଁ ନାମ ସଂକୀର୍ତ୍ତନ ଗୁହାରିଆ ମାନେ ପଡ଼େ, ନାମ ସଂକୀର୍ତ୍ତନ ହୁଏ। ପ୍ଲସ୍ ଆପଣଙ୍କ ସାମ୍ନାରେ ଗୋଟେ ଅଛି ଏଠି, ଆପଣ ଯଦି ସେମିତି ପକାଇବେ ସେଇଟା ଜଳିବ ନାହିଁ, ସେଠି ଯଦି ଆପଣ ଝୁଣା ଥୋଇବେ ସେ ବିନା ବାଟେ ଜଳିଯିବ, କିଛି ରହିବ ନାହିଁ।
ଏ ଠାକୁରାଣୀଙ୍କ ନାଁ ହେଉଛି ଖଜୁରାଇ ଠାକୁରାଣୀ, ଶୁଆ ଉପରୁ ଏ ମୌଜା ନାଁ ଅଛି ଶୁଆ ଉପରୁ। ଏ ମନ୍ଦିର, ଏ ଠାକୁରାଣୀ ପ୍ରାୟ ଆଜକୁ 500ରୁ 800 ବର୍ଷ ତଳେ ଯେତେବେଳେ ଆମର ଏ ଅଶୋକଙ୍କ ଅମଳରେ ପୋଖରୀ ଖୋଳା ହେଇଥିଲା। ଏଠି ଗୋଟେ ବଡ଼ ପୋଖରୀ ଅଛି, ଏହାର ନାମ ଏରିଆ ହେଉଛି 22 ଏକର। 22 ଏକର ଏ ପଥର ଗୋଳରେ ମାନେ ଗାଡ଼ିଆ କୂଳରେ ଏ ଠାକୁରାଣୀ ଏକ ଖଜୁରୀ ଗଛ ମୂଳରେ ଉଭା ହେଇଥିଲେ। ଲୋକ ଜାଣିପାରନ୍ତିନି। ଗୋଟେ ଦିନ ଗାଈ ଆସିକିରି, ସେ ଜଣେ ଲୋକର ଗାଈ ଆସେ, ଏଇଠି କ୍ଷୀର ତାର ବୋହିଯାଏ। ସେ ଘରୋଇ ଲୋକଟି ଆସି ଦେଖିଲା ପରେ ଦେଖିଲା ଖଜୁରୀ ଗଛ ମୂଳେ ଗାଈଟି ଠିଆ ହେଇଛି, କ୍ଷୀର ତାର ଅଟୋମେଟିକ୍ ମାନେ ବାହାରି ଯାଉଛି, ସବି ଯାଉଛି। ତେଣୁ ସେ ଦେଖିଲେ, ଗାଁରେ ଯାଇ କହିଲେ, ଗାଁ ଲୋକ ଆସିଲେ, ତାଡ଼ିଲେ। ତାଡ଼ିକି ଦେଖିବା ପରେ 5 ଫୁଟ 6 ଫୁଟ ତଳେ ଏକ ଲିଙ୍ଗର ଆବିର୍ଭାବ ଦେଖିଲେ। ମାନେ ସେ ହେଉଛନ୍ତି ପାତାଳ ଫୁଟା, ଏ ଠାକୁରାଣୀ ହେଉଛନ୍ତି ପାତାଳ ଫୁଟା। ତେଣୁ ଦେଖିଲେ, ଦେଖିଲା ପରେ ସେ ଠାକୁରାଣୀକି ତୁ ଇଏ କଲେ, ମାନେ ତାକୁ କାଢ଼ିକିରି ତାକୁ ତ ସଫାସଫି କରିକିରି ତାକୁ ବସିଲେ। ତାପରେ ସେ ଠାକୁରାଣୀ ସ୍ୱପ୍ନାଦେଶ କଲେ ଯେ ମୁଁ ହେଉଛି ଖଜୁରାଇ ଠାକୁରାଣୀ, ଆଉ ତେଣୁ ମୁଁ ଏଇ ଖଜୁରୀ ଗଛ ଅଛି, ଏଇଠି ରହିବି, ମୁଁ କୁଆଡ଼େ ଉଠିପାରିନି। ଲୋକ ସେଥିରେ ଆସିକି ମନ୍ଦିର ତାକୁ ଖୋଳିଛନ୍ତି। ଖୋଳିଲା ପରେ ପ୍ରାୟ 10-15 ଫୁଟ ଖୋଳିଲେ, କିଛି ପାଇଲେନି। ସେ କେଉଁଠି ମୋଟା କେଉଁଠି ସରୁ ହେଇକି ଲିଙ୍ଗ ଭଳିଆ ତଳୁ ଆସିଛନ୍ତି ଶିବଙ୍କ ଭଳି। ତେଣୁ ସେଠି ରହିଲେ। ତାପରେ ଗାଁ ଲୋକ ମିଶିକିରି ସେଠି ଏକ ଛୋଟ ମନ୍ଦିର କରିଥିଲେ। ସେ ମନ୍ଦିର ଏ ଠାକୁରାଣୀ ସେ ଯେତେବେଳେ ଗାଁର ଯେକୌଣସି ଅସୁବିଧା ପଡ଼ିବେ, ଲୋକ ଏଠି ଉଭା କରାନ୍ତି। ମାନେ ଆମର ଯେଉଁ ଆଶ୍ୱିନ ମାସରେ ମରୁଡ଼ି ଧରେ, ସେତେବେଳେ ଆସିବେ, ଠାକୁରାଣୀ ଉଭା କରିବେ। ଯେମିତି ଉଭା ହେବ, ମାନେ ଉଭା କରିବେ, ଅନନ୍ତମୁଖୀ ଟିକେ ହୋମ ହେବ, ସାଙ୍ଗେ ସାଙ୍ଗେ ବର୍ଷା ହେବ। ଏକଥା ନନା ଆମର କୁହନ୍ତି, ଆମେ ତ ଛୋଟ ପିଲା। ନନା ଆମ କଥା ଥରେ ଗାଁ ଲୋକମାନେ ଏମିତି ମରୁଡ଼ି ହେଲା, ବର୍ଷା ହେଲା ନାହିଁ, ତେଣୁ ଗାଁ ଲୋକମାନେ ଆସି ଠାକୁରାଣୀକୁ ଉଭା କରିଲେ। ଉଭା କଲା ଠାକୁରାଣୀ ଉଠିଲେ, କହିଲେ ଦେଖ ମୁଁ ବର୍ତ୍ତମାନ କାଳି ଯେତେବେଳେ ଉଭା ହେଉଥିଲେ, କହିଲେ ଦେଖ ମୁଁ ଗଲି ବର୍ତ୍ତମାନ ସ୍ୱର୍ଗକୁ ସବୁଆଡ଼େ ବୁଲିକି ଆଇଲି, ପାଣି କେଉଁଠି ନାହିଁ। ତେଣୁ ତୁମେ ଯଦି ଏତେ ମୋତେ ବାଧ୍ୟ କରୁଛ, ହଉ ମୁଁ କହିଛି ସୀତାଙ୍କର ହାଣ୍ଡି ଦୁଆ ପାଣି ମଧ୍ୟ ଅଛି, ସେ ପକାଇଦେବ। ନନା ଆମର କହନ୍ତି ସିଏ ଆସିଲେ ବର୍ଷା, ତାପରେ ଅଧଘଣ୍ଟା ପରେ ବର୍ଷା ହେଲା, ମାନେ ଗୋଟେ ପୁରା ଭୁଲ ଜୋର ବର୍ଷା, ଅସରାଏ ବର୍ଷା ହେଲା, କିନ୍ତୁ ଖାଲି କଳା ପାଣି। ଯାହାକି ନନା କହନ୍ତି ଆମ ଜୀବନ ଭିତରେ, ଆମ ନନା 92 ବର୍ଷ ବଞ୍ଚିଥିଲେ, ସେ କଥା ଆମ ଜୀବନ ଭିତରେ ଏଭଳି ବର୍ଷା ଆମେ ଦେଖିନାହୁଁ। ଏଠି ଠାକୁରାଣୀ ପ୍ରତ୍ୟେକ ଲୋକ ଏଠି ହଜାର ହଜାର ଲୋକ ଆସନ୍ତି, ପ୍ରାୟ କଟକ ଭୁବନେଶ୍ୱର ବହୁତ ଦୂରରୁ ଲୋକ ଆସନ୍ତି, ଏଠି ଗୁହାରିଆ ପଡ଼ନ୍ତି। ଯେକୌଣସି ରୋଗ ଏଠି ପୋଖରୀରେ ଗାଧେଇକିରି ବେଲ ପାଣି ତା ବେଲ ଖାଇଲେ, ବେଲପତ୍ର ଖାଇଦେଲେ ଭଲ ହୋଇଯାଏ। ଏଠି ଆମର ପରମ ବୈଷ୍ଣବ ଠାକୁରାଣୀ, ଏତେ ଆମିଷ ଭୋଗ ହୁଏ ନାହିଁ। ବର୍ତ୍ତମାନ ତୁଳସୀ ବେଲପତ୍ରୀ ଲାଗୁନ୍ତି, ଏ ପରମ ବୈଷ୍ଣବୀ। ତେଣୁ ଏ ଠାକୁରାଣୀ ବହୁତ ଦିନରୁ ବର୍ତ୍ତମାନ ଏଠୁ ପ୍ରାୟ 1000 ବର୍ଷ ପୂର୍ବରୁ ଏଠି ଆମେ ଯେତିକି ଆମର ବଂଶଧରମାନେ କହନ୍ତି ସେଇଠି ଅଛନ୍ତି। ଏ ଗାଁର ଲୋକ କୌଣସି ମତେ ମାନେ ଖଜୁରୀ ଠାକୁରାଣୀ କଥା ଶୁଣିଲେ କିଏ ଆଉ ବର୍ତ୍ତମାନ ଘରେ ରହିପାରିବେ ନାହିଁ। ତେଣୁ ଏଠି ସବୁ ଆମର ବର୍ତ୍ତମାନ ଏକ ଯଜ୍ଞ କରାହେଉଛି, ପ୍ରାୟ 25 ବର୍ଷ ହେଲାଣି ଏ ଯଜ୍ଞ, 20-22 ବର୍ଷ ହେଲାଣି ଯେ ଯଜ୍ଞ କରାଯାଉଛି। ଏଠି ଆମର ପ୍ରାୟ 10-20 ଖଣ୍ଡ ମୌଜାର ଲୋକ ସମସ୍ତେ ପହଞ୍ଚନ୍ତି ଏବଂ ଠାକୁରାଣୀଙ୍କ ପ୍ରତ୍ୟେକ ଉତ୍ସବରେ ବର୍ତ୍ତମାନ ସମସ୍ତେ ସମ୍ମିଳିତ ହୁଅନ୍ତି। ଏ ଠାକୁରାଣୀଙ୍କ ଭଲ ବାର ହେଉଛି ଖଜୁରୀ ବାର, ଏ ଗୁରୁବାର। ଗୁରୁବାର ଦିନ ଏଠି ସଂକୀର୍ତ୍ତନ ହୁଏ, ପ୍ରାୟ 250-300 ଲୋକ ପ୍ରାୟ ହୁଅନ୍ତି। ବର୍ତ୍ତମାନ ଚୂଡ଼ା ଘଷା ହେବ, ଇଏ ହେବ, ବଣ୍ଟା ହେବ, ଲୋକମାନେ ଯାଆନ୍ତି। ଯେକୌଣସି ରୋଗ ଯାହାର ହେଲା ଏଠି ତାକୁ ମାନସିକ କରିକି ଯାହା ଯିଏ ମାନସିକ କରିକି ଗାଧୋଇ ପଡ଼ିଲେ ବର୍ତ୍ତମାନ ସେ ଭଲ ହୋଇଯାଏ। ତେଣୁ ଆମେ ବିଗତ ଗଲାବେଳେ ଛୋଟିଆ ମନ୍ଦିରଟି ଥିଲା, ଚଳିତ ବର୍ଷ ଆମେ ସେ ମନ୍ଦିରଟିକି ଭାଙ୍ଗି ଏକ ନୂତନ ମନ୍ଦିର ପ୍ରତିଷ୍ଠା ତିଆରି କରିଛୁ, କିନ୍ତୁ ପ୍ରତିଷ୍ଠା ହୋଇନାହିଁ। ବୈଶାଖ ମାସରେ ସେ ପ୍ରତିଷ୍ଠା କରାଯିବ। ଇଏ ବର୍ତ୍ତମାନ ଏଇ ପଣା ସଂକ୍ରାନ୍ତିରେ ବାସନ୍ତିକ ପୂଜାରେ ଏଠି ପ୍ରାୟ 20 ବର୍ଷ, ଏ 22 ବର୍ଷ ହେଲା, 22 ବର୍ଷ ହେଲା ଯଜ୍ଞ କରାହେଉଛି।
ପିପିଲିରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆର୍କେଙ୍କ ରିପୋର୍ଟ, ସଂସ୍ଥା ଟିଭି।